ବାଇକ୍ ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସ ପକ୍ଷରୁ ଦାନଗଦି ଅଞ୍ଚଳରେ ଚଢ଼ାଉ। 5 ଜଣ ଗିରଫ ହୋଇଥିବା ବେଳେ 8ଟି ବାଇକ୍ ଜବତ ହୋଇଛି। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଏହି ଅଭିଯୋଗର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଗତ କିଛିଦିନ ତଳେ ଦାନଗଦି ଅଞ୍ଚଳରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼କୁ ଦାନଗଦି ଅଞ୍ଚଳରୁ ଗିରଫ କରି ଥାନାକୁ ଆଣି ଘଟଣାର ତଦନ୍ତ କରୁଥିଲେ। ଏଥିସହିତ ଏହି ଅଭିଯୁକ୍ତର ତଦନ୍ତରୁ ଆଧାର କରି ପୋଲିସ ଗତକାଲି ରାତିରେ ଯାଜପୁର ଓ ଭଦ୍ରକ ଜିଲ୍ଲା ଅଞ୍ଚଳରୁ ଆଉ 4 ଜଣଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଦାନଗଦି ଅଞ୍ଚଳର ରାଜେଶ ମହାକୁଡ଼, ଭଦ୍ରକ ଅଞ୍ଚଳର ରାଜ ମଲ୍ଲିକ, ତ୍ରିନାଥ ମଲ୍ଲିକ, ରାଜନ ପଲେଇ ଓ ଯାଜପୁର ଜିଲ୍ଲା ଅଞ୍ଚଳର ସ୍ୱାଧୀନ ପରିଡ଼ା ବୋଲି ଜଣାପଡ଼ିଛି। ସେପଟେ ଏହି ଅଭିଯୁକ୍ତଙ୍କ ନିକଟରୁ 5ଟି ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ପୋଲିସ ଏହି ଘଟଣାର ତଦନ୍ତ କରିବା ପରେ 47/24, 139/24 ଓ 148/24ରେ 3ଟି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଚଢ଼ାଉରେ ଏସ୍ଆଇ ଅଜୟ ସାହୁ, ଏସ୍ଆଇ ଅନ୍ତର୍ଜାମୀ ଶ୍ରୀଚନ୍ଦନ ଓ କର୍ମଚାରୀ ସାମିଲ ହୋଇଥିଲେ। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 ଓଡ଼ିଶା।